ଭାଉଜ, ଆମେ ତମକୁ ଯାହା କହିଛୁ ସେଇଟା ତମର ମନେ ଅଛି ତ?
ମହାଦେବଙ୍କ ପାଖରେ ମୋ ଦେହ ମନ କ'ଣ, ମୁଁ ମୋ ନିଜ ଜୀବନକୁ ବି ସମର୍ପଣ କରିଦେବି। ଯେଉଁ ବିଷ ଶକ୍ତି ମୋ ଦେହରେ ପ୍ରୟୋଗ କରାଯାଇଛି, ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରିବି।
जटाटवीकलज्जलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनाथवट्टमर्वयं चकार चण्डताण्डवं तनोतु नः शिवः शिवम्। जटाकटाः सम्भ्रमभ्रमन्निलिम्पनिर्झरि विलोलवीचवल्लरी विराजमानमूर्धनि धगद्धगद्धगज्जलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम।
ବାବା ଭୋଳା ଶଙ୍କର, ତମେ ତ ବିଷକଣ୍ଠ। ଏ ସଂସାରକୁ ରକ୍ଷା କରିବା ପାଇଁ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ତମେ ପାନ କରିଥିଲ। ସେଥିପାଇଁ ତମେ ନୀଳକଣ୍ଠ। ମୁଁ ଏଠିକି ତମ ଦେଉଳକୁ କାହିଁକି ଆସିଛି ତମେ ତ ଜାଣିଥିବ। ମୋ ଦେହରେ ଯେଉଁ ବିଷ ଶକ୍ତି ପ୍ରୟୋଗ କରାଯାଇଛି, ସେଥିରୁ ମୁଁ ମୁକ୍ତ ହେବାକୁ ଚାହୁଁଛି। ଏସବୁ ମୁଁ ବି ଜାଣିନଥିଲି। ଯେତେବେଳେ ଜାଣିଲି, ସେତେବେଳେ ମୁଁ ମୋ ନିଜକୁ ବି ଘୃଣା କଲି। ତାପରେ ଅନ୍ୟମାନଙ୍କ ଆଖିରେ ବି ଘୃଣାର ପାତ୍ର ହେଲି। ମୁଁ ଏମିତି ଘୃଣା ଆଉ ବିଷାକ୍ତ ଜୀବନ ନେଇ ବଞ୍ଚିବାକୁ ଚାହୁଁନି। ଏଥିରୁ ମୋତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ। ନହେଲେ ଏ ଜୀବନରୁ ମୋତେ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ ଅମାମୃତା।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତା। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢେ ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ, ଡମରୁ ନାଦରେ ମେଦିନୀ ଧରେ, ମେଦିନୀ ଧରେ, ମେଦିନୀ ଧରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କାହିଁକି ବ୍ୟସ୍ତ ହେଉଛ? ଅଘୋରୀ ବାବାଙ୍କ କହିବା ହିସାବରେ ସ୍ତୁତି ଆଉ ଦୁର୍ଜୟ ଜୁହିକୁ ନେଇ ମନ୍ଦିର ଯାଇଛନ୍ତି। ତମେ ଆଦୌ ବ୍ୟସ୍ତ ହୁଅନି, ଦେଖ ଯାହା ବି ହେବ ଠିକ୍ ହିଁ ହେବ।
ମୋର ତମ ଉପରେ ବିଶ୍ୱାସ ଥିଲା ଭାଉଜ, ମହାଦେବଙ୍କ ଉପରେ ଆଉ ତମର ଭକ୍ତି ନିଷ୍ଠା ଉପରେ ବି ଭରସା ଥିଲା। ଏବେ ତମେ ବିଷମୁକ୍ତ। ବିଷମତର ଏବେ କୌଣସି ଶକ୍ତି ତମର କିଛି ବି କ୍ଷତି କରିପାରିବନି। ଆଉ କାନ୍ଦୁନି ଭାଉଜ, ଏବେ ହସିବାର ସମୟ, ଖୁସି ହେବାର ସମୟ।
ଦୁର୍ଜୟ, ମୁଁ ଜାଣିଛି ଘରର ବୋହୂ ହିସାବରେ ଘରର ଜ୍ୱାଇଁକୁ ଯୋଉ ସମ୍ମାନ ଦବା କଥା ସେଇଟା ମୁଁ ତମକୁ ଦେଇନି। ଓଲଟି ତମ ମନରେ ଆଘାତ ଦେଲା ଭଳି କଥା କହିଛି। ସେଥିପାଇଁ ମତେ ତମେ କ୍ଷମା କରିଦିଅ ଦୁର୍ଜୟ। ମୁଁ ତମକୁ କ୍ଷମା ମାଗୁଛି, କ୍ଷମା କରିଦିଅ ମତେ।
ଭାଉଜ, ତମେ ଇଏ କ'ଣ କରୁଛ? ମୋତେ କ୍ଷମା କ'ଣ ପାଇଁ ମାଗୁଛ? ଭାଉଜ ପରା ମା ସମାନ। ମା କ'ଣ ପୁଅ ଆଗରେ କେବେ ହାତ ଯୋଡ଼େ? ଆଉ ଗୋଟେ କଥା ମନେ ରଖିଥା ଭାଉଜ, ରୁଦ୍ର ଭାଇ ରାମଚନ୍ଦ୍ର ହେଲେ ମୁଁ ତାଙ୍କ ସାନ ଭାଇ ଲକ୍ଷ୍ମଣ, ଆଉ ତମେ ମୋ ଭାଉଜ
ସୀତା।
ଲିସା, ଏଇଟା କଳା କଣ ପାଇଁ ପଡ଼ିଗଲା?
ଲାଗୁଛି ଜୁହି ବଦଳିଗଲା, ତା ଦେହରୁ ବିଷ ବାହାରିଗଲା। ଆଉ ମୁଁ ଜାଣିଛି ସେ କାମ ସେଇ ସ୍ତୁତି ଆଉ ଦୁର୍ଜୟ କରିଥିବେ। ସେଇଟା କଳା ପଡ଼ିଯାଇଛି ମାନେ ଜୁହି ସେ ପରିବାର ଲୋକଙ୍କ ସହିତ ମିଶି ଯାଇଛି।
ନା, ଏମିତି ହେଇପାରିବନି। ଜୁଇ ସେମାନଙ୍କ ସହିତ ହାତ ମିଶାଇଲେ ବି ମୁଁ ମୋ ଯୋଜନା ପଣ୍ଡ କରିବାକୁ ଦେବିନି। ସେ ପରିବାରକୁ ମୁଁ ଧ୍ୱଂସ କରିଦେବି। ଜୁଇ ରୁଦ୍ରକୁ ପାଇବା ଆଶାରେ ମୋ ହାତ ଛାଡ଼ି ସେମାନଙ୍କ ସହିତ ହାତ ମିଶାଇଲା। ସେ ରୁଦ୍ରକୁ ମୁଁ ତୋଠୁ ଅଲଗା କରିଦେବି। ହଁ, ଅଲଗା କରିଦେବି।
ଭାଇ, ଭାଇ, କବାଟ ଖୋଲ।
ଭାଇ, ପ୍ଲିଜ ପ୍ଲିଜ କବାଟ ଖୋଲ ଭାଇ।
ରୁଦ୍ର, କବାଟ ଖୋଲ ପ୍ଲିଜ।
ଭାଇ, ଭାଇ, କବାଟ ଖୋଲ।
ଭାଇ, ଭାଇ, ପ୍ଲିଜ ପ୍ଲିଜ ଭାଇ, କବାଟ ଖୋଲ ଭାଇ।
ରୁଦ୍ର, ରୁଦ୍ର, ପ୍ଲିଜ କବାଟ ଖୋଲ। ତମ ଜୁହି ତମକୁ ରିକ୍ୱେଷ୍ଟ କରୁଛି। ଦେଖ, ସତ କହୁଛି, ତମର ଏ ଜୁହି ତମକୁ ବହୁତ ଭଲ ପାଏ, ଆଉ ତାର ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ତମେ ଯାହା କହିବ ମୁଁ ସେଇଆ କରିବି, ପ୍ଲିଜ।
ହଁ ଭାଇ, ଆମ ଉପରେ ବିଶ୍ୱାସ କର। ଜୁହି ଭାଉଜ ସତରେ ତମକୁ ବହୁତ ଭଲ ପାଆନ୍ତି। ସେ ଆଉ ସେ ବିଷକନ୍ୟା ହିଁ ନାହାନ୍ତି। ସେ ବିଷମାତାର ବିଷ ଶକ୍ତିରୁ ମୁକ୍ତ ହେଇସାରିଛନ୍ତି ଭାଇ।
ହଁ ଭାଇ, ସ୍ତୁତି ଯାହା କହୁଛନ୍ତି ଏକଦମ ସତ କଥା। ପ୍ଲିଜ ଭାଇ, ଭାଇ ପ୍ଲିଜ କବାଟ ଖୋଲ ଭାଇ।
ତମେ କ'ଣ ତମ ଜୁହି କଥା ବି ଶୁଣିବନି? ପ୍ଲିଜ ରୁଦ୍ର, ମୁଁ ଥରୁଟେ ତମ ସହିତ କଥା ହେବାକୁ ଚାହୁଁଛି। ତାପରେ ତମେ ଯାହା କହିବ, ତମର ଡିସିସନ ଯାହା ହବ, ମୁଁ ତାକୁ ମଥାପାତି ମାନି ନେବି। ପ୍ଲିଜ କବାଟ ଖୋଲିଦିଅ। I promised, please.
ଯାଅ, ଏ ଘରୁ ବାହାରି ଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
କ'ଣ କହିଲ ତମେ? ମୁଁ ଏ ଘର ଛାଡ଼ି ଚାଲିଯିବି?
ତମେ ଭଲରେ ଭଲରେ ଯିବ ନା ତମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି?
ତମେ କ'ଣ ପାଇଁ ଏମିତି କହୁଛ ଭାଇ? ତମେ ଜୁହି ଭାଉଜଙ୍କୁ ଯାହା ବି ଭାବୁଛ, ସିଏ ଆଉ ସେୟା ହେଇ ନାହାନ୍ତି। ଏଇ ଟିକେ ଆଗରୁ ମୁଁ ତମକୁ କହିଲି ନା, ସେ ବିଷମାତାଙ୍କର ବିଷ ଶକ୍ତିରୁ ମୁକ୍ତ ହେଇସାରିଛନ୍ତି। ସେ ବିଷକନ୍ୟା, ସେ କଥା ମୁଁ ହିଁ ତମକୁ କହିଥିଲି ନା। ଏବେ ମୁଁ ତମକୁ ପୁଣି ଥରେ କହୁଛି ଭାଇ, ଇଏ ହେଉଛନ୍ତି ସେଇ ଜୁହି ଭାଉଜ ଯାହାକୁ ତମେ ପ୍ରଥମରୁ ଭଲ ପାଇଥିଲ, ଆଉ ଯିଏ ତମକୁ ଭଲ ପାଉଛନ୍ତି ବୋଲି ସମସ୍ତଙ୍କୁ କହୁଥିଲ।
ଆଉ ସେଇଟା ହିଁ ସତ ଭାଇ। ସତରେ ଜୁହି ଭାଉଜ ତମକୁ ବହୁତ ଭଲ ପାଆନ୍ତି। ଦିନେ ମୁଁ ବି ତମକୁ ଜୁହି ଭାଉଜକୁ ଏ ଘରୁ ଆଉ ତମ ଜୀବନରୁ ବାହାର କରିଦେବାକୁ କହିଥିଲି। ଆଉ ଆଜି ମୁଁ କହୁଛି ଭାଇ, ଯଦି ତମେ ସେମିତି କର ତାହେଲେ ବହୁତ ବଡ଼ ଭୁଲ ହେବ, କାହିଁକିନା ଜୁହି ଭାଉଜ ସତରେ ବଦଳି ଯାଇଛନ୍ତି।
ଚାଲ, ଏ ଘରୁ ବାହାର,
କୁଆଡ଼େ ନଉଛ?
ଘରୁ ବାହାର, ବାହାର କହିଲି ନା। ତ ମୁହଁ ବି ଦେଖିବାକୁ ଚାହୁଁନି।
କ'ଣ ଅଛି ଏସବୁ? କୁଆଡ଼େ ଯାଉଛୁ?
ୟାଙ୍କର ଆଉ ଏ ଘରେ ସ୍ଥାନ ନାହିଁ ମାମା।
ରୁଦ୍ର,
ମୁଁ ଡିସିସନ ନେଇସାରିଛି ବାପା, ମତେ ଆଉ କେହି ଅଟକେଇବାକୁ ଚେଷ୍ଟା କରନ୍ତୁନି। ଉଠନ୍ତୁ, ମୋ ସାମ୍ନାରୁ ଉଠି ଯାଆନ୍ତୁ।
ରହିଯା ରୁଦ୍ର। ଦୁର୍ଜୟ ଆଉ ସ୍ତୁତି ଜୁହିକୁ ନେଇ ମନ୍ଦିରରୁ ଫେରିଲା ପରେ ସେଠି କ'ଣ ହେଇଛି ସେ ବିଷୟରେ ମୋତେ କହିଛନ୍ତି। ଆଉ ତାପରେ ଯଦି ତୁ ଜୁହିକୁ ଘରୁ ବାହାର କରିବାକୁ ଚେଷ୍ଟା କରୁଛୁ, ତାହେଲେ ତା ମାନେ ତୁ ଭୁଲ କରୁଛୁ।
ହଁ ରୁଦ୍ର, ଖରାପକୁ ଖରାପ କହିବା ଭୁଲ ନୁହଁ, କିନ୍ତୁ ଭଲକୁ ଖରାପ କହିବା ବହୁତ ବଡ଼ ଭୁଲ। ଜୁହି ବଦଳି ଯାଇଛି ଏକଥା ଆମେ ସମସ୍ତେ ଜାଣିଛୁ। ତୁ ତେଣୁ ତୋ ଡିସିସନ ବଦଳେଇ ଦେ।
ଇମ୍ପସିବଲ। ଇଏ ମତେ ମିଛ କହିଛନ୍ତି, ମୋ ସାଙ୍ଗରେ ଭଲ ପାଇବାର ନାଟକ କରି ମତେ ବୋକା ବନେଇବାକୁ ଚେଷ୍ଟା କରିଛନ୍ତି। ଆଉ ଏସବୁ ଜାଣିଲା ପରେ ବି ଆପଣମାନେ କହୁଛନ୍ତି ୟାକୁ ମୁଁ ଏ ଘରେ ରହିବାକୁ ଦେବି? କେବେ ନୁହଁ, କେବେ ବି ନୁହଁ। ଚାଲିଯାଅ, ଚାଲିଯାଅ ଏ ଘରୁ।
ଭାଇ,
ଠିକ ଅଛି ରୁଦ୍ର, ମୁଁ ଚାଲି ଯାଉଛି, କିନ୍ତୁ ଯିବା ଆଗରୁ ଏତିକି କହିଦେଇ ଯାଉଛି ଯେ ମୋ ଭଲ ପାଇବା ପବିତ୍ର, ସେଥିରେ ଛନ୍ଦ କପଟ କିଛି ବି ନାହିଁ। ଆଉ ସେଇଟା ମୁଁ ପ୍ରମାଣ କରିଦେବି, ନିଶ୍ଚୟ ଦିନେ ନା ଦିନେ ପ୍ରମାଣ କରିଦେବି।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ତମେ ଯିବ ନା ନାହିଁ?
ରୂପା, ରୂପା, ଛାଡ଼, ଛାଡ଼, ଛାଡ଼ ରୂପା।
ଏ ରୂପା ଯାହା ଥରେ ଠିକ୍ ବୋଲି ଭାବିନିଏ, ସେଇଟାକୁ କେହି ବି ବଦଳେଇ ପାରନ୍ତିନି, ତମେ ବି ପାରିବନି। ତେଣୁ ତମେ ମୋ ମାମାଙ୍କଠୁ ମତେ ଅଲଗା କରିବା ପାଇଁ ଚେଷ୍ଟା ବି କରନି।
ମୋର ଏ ସଂକେତର ଅର୍ଥ କ'ଣ ବୁଝିପାରୁଛୁ ତ? ଯଦି ନିଜର ଭଲ ଚାହୁଁଛୁ, ମୁଁ ଯାହା କହୁଛି ସେଇଆ କର। ମତେ ମୋ କାମରେ ସାହାଯ୍ୟ କର। ତୁ ତୋ ପରିବାରକୁ ତ ହରେଇଛୁ, ଏହାପରେ ଜୀବନ ବି ହରେଇବୁ। ରୂପା କେମିତି ତୋ ତଣ୍ଟି ଚିପି ମାରିବାକୁ ଚାହୁଁଥିଲା ମନେ ଅଛି ତ?
ଦେଖ, ତମେ ଯାହା କହିଥିଲ।
ମୁଁ କରୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ କ'ଣ ଚାହୁଁ ସେଇଟା ମୋର ଜାଣିବାର ଆଗ୍ରହ ନାହିଁ। ତୁ ଯଦି ରୂପାଠୁ ମତେ ଦୂରେଇ ଦଉ, ତାହେଲେ ମୁଁ ତତେ ଏ ଦୁନିଆରୁ ଦୂରେଇ ଦେବି।
ନିଜ ଭୁଲ ପାଇଁ ମୁଁ ଆଜି ଏମିତି ପରିସ୍ଥିତିର ଶିକାର ହେଲି। ଏବେ ସେ ବିଷମାତାଠୁ ନିଜକୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ ମୋତେ ସେ ବିଷମାତାର ସଂକେତ ଦେଉଥିବା କାଚ ବସ୍ତୁକୁ ଭାଙ୍ଗି ଦେବାକୁ ପଡ଼ିବ।